ଆଜିର ଦୁନିଆରେ ସାଧାରଣ ଜନତା ଆଉ କୌଣସି ବ୍ଲକ ପ୍ରଶାସନ ଉପରେ ଭରସା କରିପାରୁନାହାନ୍ତି। କେବଳ ଅପେକ୍ଷା କରି ରହୁଛନ୍ତି କେବେ ହେବ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି। ବାସ୍ତବରେ ଯଦି ଦେଖାଯାଏ, ପ୍ରତି ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେପରି ଆଜି ତିଗିରିଆ ବ୍ଲକ କାର୍ଯ୍ୟାଳୟରେ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି ଅଭିଯୋଗରେ ତିଗିରିଆ ଅଞ୍ଚଳର ବହୁ ଜନସାଧାରଣ ଆସି ତାଙ୍କ ଅଭିଯୋଗ ଲିଖିତ ମାଧ୍ୟମରେ ଜଣାଇଥିଲେ। ତନ୍ମଧ୍ୟରୁ 216ଟି ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ। ତା ମଧ୍ୟରୁ ରାସନ, ଆବାସ, ପାନୀୟ ଜଳକୁ ନେଇ ବହୁ ଅଭିଯୋଗ ଆସିଥିଲା। କିନ୍ତୁ ସବୁଠାରୁ ବଡ଼ ଅଭିଯୋଗ ଥିଲା ପାନୀୟ ଜଳ ଉପରେ ଅଧିକାରୀମାନେ କାର୍ଯ୍ୟାଳୟରେ ବହୁ ସମୟରେ ନ ରହିବା କଥା, ଯେଉଁ ଅଭିଯୋଗ ବିଷୟରେ ପୂର୍ବରୁ ଅଭିଯୋଗ ଅଛି ଓ ମେଗା ପ୍ରକଳ୍ପର ସମସ୍ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଛି, ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରି ସମାଧାନ କରିବାକୁ କୁହାଯାଇଛି ବୋଲି ଜଣାପଡ଼ିଛି।
ଯୁକ୍ତ ନାହିଁ, ଯାହାର ନାଁ ଅଛି ସେ ସମସ୍ତେ ରାସନ ପାଉଛନ୍ତି। ମୁଁ ଯୋଉ ଆଜି ଦେଖିଲି କି ବହୁତ ଗୁଡ଼ାଏ ଲୋକଙ୍କର ନାଁ ଆଡ୍ ହେବାର ଅଛି, ମାନେ ତାଙ୍କ କାହାର ବାହା ହେଇଯାଇଛି, ଏପଟେ କଟିଛି ବଟ୍ ସେପଟେ ଆଡ୍ ହେଇନି, ୟା ଛୋଟ ପିଲାମାନଙ୍କର ଆଡ୍ ହେଇନି। ତ ଯେହେତୁ ଏବେ eKYC verification ଚାଲିଛି, ଆମର ତ ଲଗଭଗ ଅଲମୋଷ୍ଟ ସରି ବି ଗଲା eKYC ଆମ ଜିଲ୍ଲା ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଲରେଡି ଡିକ୍ଲେୟାର କରିଛି କି ମେ ବି ନୂଆ ବର୍ଷରେ ଇଏ ସମସ୍ତ ଲୋକଙ୍କୁ ବେନିଫିଟ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଥରେ ଡିସାଇଡ୍ କଲା ପରେ ଆମେ ସେ ଅନୁସାରେ ତାଙ୍କୁ ଦେଇଦେବୁ। ଆଇନ ଅଛି, ଆଇନ ତ କହୁଛି କି ଯାହାର ବି ଋଣର ବହି ଅଛି ବଗେରା ଯୋଉ ସେଟା ତାଙ୍କ ପାଖରେ ରହିବା କଥା। ସୋ ଏଇଟା ଆପଣ ଏବେ କହିଛନ୍ତି ଆମକୁ, ମୁଁ ଜାଣିନଥିଲି। ଯଦି ସେମିତି କିଛି ସ୍ପେସିଫିକ ଅଭିଯୋଗ ଆସିଲା, ସେ ଯୋଉ ସେକ୍ରେଟାରିଜ ଅଛନ୍ତି ତାଙ୍କ ଉପରେ ଆକ୍ସନ ହବ।
କେତେ ଅଭିଯୋଗ ସାର୍ ଆଜି?
ଆଜି 216 ଟୋଟାଲ ଅଭିଯୋଗ ଆସିଥିଲା, ଯୋ କି ରେଜିଷ୍ଟର୍ଡ ଥିଲା, ବଟ୍ ବହୁତ ସାରା ଲୋକ ପରେ ଆସିକି ନର୍ମାଲ ଇଏରେ ବି ଅଭିଯୋଗ ଦେଇଛନ୍ତି। ସେଟା ବି ଆମେ ଗ୍ରହଣ କରିଛୁ, ରେଜିଷ୍ଟର ନା ହେଲେ ବି, because ଲୋକ ମାନେ କଲେକ୍ଟର 6 ମାସକୁ ଥରେ ମେ ବି ଅଭିଯୋଗ ହଉଛି। ତ ଟୋଟାଲ ମିଶିକି ଆରାଉଣ୍ଡ 250 ଅଭିଯୋଗ ଥିବ। ତାହାର ପୃଥକୀକରଣ ଆମେ ପରେ ଦେଇଦେବା, ଏବେ ତ ଇମିଡିଏଟଲି ଆମ ପାଖରେ ନାହିଁ।
ସାର୍, ଆଠଗଡ଼ରେ ପାନୀୟ ଜଳର ସମସ୍ୟା ଏଠି RWSS ଯୋଉ ଅଧିକାରୀ ରହୁଛନ୍ତି, ସେମାନେ ଟୋଟାଲ ରହୁନାହାନ୍ତି ଅଫିସରେ।
ସେଇଟା ମୁଁ ଜାଣିଥିଲି ଏ ଇସ୍ୟୁ ଆସିଥିଲା, ବଟ୍ ଯେହେତୁ ମୁଁ ଆସିପାରିନଥିଲି, ବଟ୍ ଆଜି ଯେତେବେଳେ ମୁଁ ରିଟର୍ନ କରିବି, ଯୋଉ ଆମର ମେଗା ପାଇପ୍ ୱାଟର ସପ୍ଲାଇ ଚାଲିଛି ଆଠଗଡ଼ରେ, ମୁଁ ପର୍ସନାଲି ଯାଇକି ସେଠି ଯିବି କି କଣ ପାଇଁ ସେଟା ଇଏ ହଉନି। ଆଜି RD ରେ ଗୋଟେ ହିଁ କମ୍ପ୍ଲେଣ୍ଟ ଥିଲା, ବଟ୍ ସେଟା ଲ୍ୟାଣ୍ଡ ଆକ୍ୱିଜିସନ ରିଲେଟେଡ୍ ଥିଲା। ବାକି ତ ଆଜି କମ୍ପ୍ଲେଣ୍ଟ ପାଇନି। ମୁଁ ଗୋଟେ କମ୍ପ୍ଲେଣ୍ଟ କିଛି ଦିନ ପୂର୍ବରୁ ପାଇଥିଲି ଗୋଟେ ରାସ୍ତାର, ସେଟା ସେ ଇମିଡିଏଟଲି ଇନକ୍ୱାରି କରିକି ଏଷ୍ଟିମେଟ୍ କରିଦେଇଛନ୍ତି, ସେଟା କରିବେ। ବଟ୍ ଓଭରଅଲ୍ ସେମିତି କିଛି କମ୍ପ୍ଲେଣ୍ଟ ଆଜି ତ ମୋର ପାଖରେ ଆସିନି। ନାଇଁ, ମୁଁ ଆଜି ସେ ଯୋଉ ଜଏଣ୍ଟ ମେଗା ଅଛି ଦୁଇଟା ବି, ସେଟା ଦୁଇଟା ବି ଆଜି ଦେଖିବାର ମୁଁ ଚେଷ୍ଟା କରିବି ପର୍ସନାଲି, ସୋ that ଜଣା ପଡିବ କଣ ଇସ୍ୟୁଜ ଅଛି। ନଥିଲେ କି ଦୁଇ ଜଣ ଥିଲେ ଖାଲି, ଯୋଉ ଭତ୍ତା ପାଉନଥିଲେ, ତାଙ୍କୁ ଆମେ ଇମିଡିଏଟଲି 15 ଦିନ ଭିତରେ ଭତ୍ତା ଦେଇଦେବୁ। ବହୁତ ଲୋକ ଏମିତି କହୁଛନ୍ତି କି ତାଙ୍କ ପୁରୁଣା ସେ ଯୋଉ ଅଫଲାଇନ ଡିସେବିଲିଟି ସାର୍ଟିଫିକେଟ ଅଛି, ତ 18 ତାରିଖରେ ଆମେ ଇମିଡିଏଟଲି ଟିଗିରିଆରେ ସେ କ୍ୟାମ୍ପ କରିବା ପାଇଁ କହିଛୁ। 18 ଡିସେମ୍ବରରେ ସେ କ୍ୟାମ୍ପରେ ସମସ୍ତେ ଆସିକି ତାଙ୍କର ଡିସେବିଲିଟି ସାର୍ଟିଫିକେଟ କରିନେବେ। ସେକେଣ୍ଡ ଯୋଉ କଥା ଅଛି, ସେଟା ଅଛି ଲାଇଭଲିହୁଡ, ମାନେ ଡିସେବଲ୍ଡ, ଡିଫରେଣ୍ଟଲି ଏବଲ୍ଡ ପିଲା ଯୋଉ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି, ଯୋଉ କିଛି କରିବାକୁ ଚାହୁଁଛନ୍ତି। ତ ଆମେ କହିଛୁ DRI loan ନେଇକି ସେ କିଛି କରିପାରିବେ, ନହେଲେ ଦରକାର ପଡ଼ିଲେ MQI ୟା PMEGP ବି ଲୋନ୍ ନେଇପାରିବେ। ତ ନିଶ୍ଚୟ ଯଦି ଲାଇଭଲିହୁଡ ପାଇଁ କିଛି କରିବାର ଅଛି, ନିଶ୍ଚୟ ଆମେ ତାଙ୍କୁ ସହଯୋଗ କରିବୁ।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।